ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଶ୍ରୀ ରାମଚରିତମାନସ ପାଠରେ ବାଳକାଣ୍ଡର 32ତମ ଦୋହା ଯାଏଁ ପାଠ ହୋଇଥିଲା। ବର୍ତ୍ତମାନ ଆମେ 33ତମ ଦୋହା ଓ ଚୌପାହି ପାଠ କରିବା। ତ ଡେରି ନକରି ଆରମ୍ଭ କରିବା। 33ତମ ଦୋହା ଓ ଚୌପାହି, ରାମଚରିତମାନସ ବାଳକାଣ୍ଡ। जिस प्रकार श्री पार्वती जी ने शिव जी से प्रश्न किया, ଯେପରି ମାତା ପାର୍ବତୀ ଭଗବାନ ଶିବଙ୍କୁ ପ୍ରଶ୍ନ କରିଥିଲେ, ଓ जिस प्रकार से ଶିବଜୀ ने विस्तार से कहा, ଓ ଯେପରି ଭଗବାନ ଶିବ ମଧ୍ୟ ମାତା ପାର୍ବତୀଙ୍କୁ ବିସ୍ତାର କରି କହିଥିଲେ, वह सब कारण मैं विचित्र कथा की रचना करके गा कर कहूंगा। ଆଉ ସେଇ ସବୁଯାକ କଥାକୁ, ସେଇ ସବୁଯାକ କାରଣକୁ, ବିଚିତ୍ର କଥାକୁ ମୁଁ ଏଠି ଗାଇକିନା ଶୁଣେଇବି ବୋଲି ଗୋସ୍ୱାମୀ ତୁଳସୀଦାସ କହୁଛନ୍ତି। जिसने यह कथा पहले न सुनी हो, ଯିଏ କି ଏ କଥାକୁ ପୂର୍ବରୁ ଶୁଣି ନଥିବେ, वह इसे सुनकर आश्चर्य न करे, ସିଏ ଏ କଥାକୁ ଶୁଣିକିନା ଆଶ୍ଚର୍ଯ୍ୟ ନ କରନ୍ତୁ। जो ज्ञानी इस विचित्र कथा को सुनते हैं वे यह जानकर आश्चर्य नहीं करते। जो ଜ୍ଞାନୀ ପୁରୁଷମାନେ ଏ କଥାକୁ, ଏ ବିଚିତ୍ର କଥାକୁ ଶୁଣନ୍ତି, ସେମାନେ ଏ କଥାକୁ ଶୁଣିକିନା ଆଶ୍ଚର୍ଯ୍ୟ କେବେ ହେଲେ କରନ୍ତି ନାହିଁ कि संसार में राम कथा की कोई सीमा नहीं है, राम कथा अनंत है। କି ସଂସାରରେ ରାମ କଥାର କିଛି ସୀମା ନାହିଁ, ରାମ କଥା ଅନନ୍ତ ଅଟେ। उनके मन में ऐसा विश्वास रहता है, ସେମାନଙ୍କ ମନରେ ଏପରି ବିଶ୍ୱାସ ଥାଏ। नाना प्रकार से श्री रामचंद्र जी के अवतार हुए हैं, ନାନା ପ୍ରକାରର ଶ୍ରୀ ରାମଚନ୍ଦ୍ରଙ୍କର ଅବତାର ହେଇଛି। और 100 करोड़ तथा अपार रामायण है, ଓ 100 କୋଟିରୁ ଅଧିକ ମଧ୍ୟ ରାମାୟଣ ମଧ୍ୟ ଅଛି। कल्प भेद के अनुसार श्री हरि के सुंदर चरित्रों को मुनीश्वर ने अनेकों प्रकार से गाया है। କଳ୍ପ ଭେଦ ଅନୁସାରେ ଶ୍ରୀ ହରିଙ୍କର ସୁନ୍ଦର ଚରିତ୍ରକୁ ମୁନିମାନେ ଅନେକ ପ୍ରକାରରେ ଗାଇଛନ୍ତି। हृदय में ऐसा विचार कर संदेह न कीजिए। ହୃଦୟରେ, ମନରେ ଏପରି ବିଚାର କରିକି କେବେ ହେଲେ ସନ୍ଦେହ କରନ୍ତୁ ନାହିଁ। कीजिए और आदर सहित प्रेम से इस कथा को सुनिए, ଓ ଆଦର ସହିତ, ପ୍ରେମର ସହିତ ଏ କଥାକୁ ଶୁଣନ୍ତୁ। ଏ ରାମ ଅନନ୍ତ ଅନନ୍ତ ଗୁଣ ଅମିତ କଥା ବିସ୍ତାର, ଅମିତ କଥା ବିସ୍ତାର, ସୁନି ଆଚରଜୁନ ମାନି ହହିଁ ଜିନ୍ନ କେ ବିମଲ ବିଚାର, ସିୟାବର ରାମଚନ୍ଦ୍ର କି ଜୟ ଜୟ। 33ତମ ଦୋହା। श्री रामचंद्र जी अनंत है, ଶ୍ରୀ ରାମଚନ୍ଦ୍ର ଭଗବାନ ଅନନ୍ତ ଅଟନ୍ତି। उनके गुण भी अनंत है, ତାଙ୍କର ଗୁଣ ମଧ୍ୟ ଅନନ୍ତ ଅଟେ। और उनकी कथाओं का विस्तार भी असीम है। ଆଉ ଓ ଭଗବାନ ରାମଙ୍କର କଥା ମଧ୍ୟ ବିସ୍ତାର ଅଟେ। अतएव जिनके विचार निर्मल है वे इस कथा को सुनकर आश्चर्य नहीं मानेंगे। ଅତଏବ ଯାହାର ବିଚାର ନିର୍ମଳ ଶୁଦ୍ଧ ଥିବ, ଶୁଦ୍ଧ ହୃଦୟ ଥିବ ଯାହାର, ସିଏ କି ସେଇମାନେ ଏଇ କଥାକୁ ଶୁଣିକିନା କେବେ ହେଲେ ଆଶ୍ଚର୍ଯ୍ୟଚକିତ କରିବେ ନାହିଁ। ଏହା ଥିଲା 33ତମ ଦୋହା। 33ତମ ଦୋହା ଯାଏଁ ପାଠ ହେଲା। ଆଜି ପାଇଁ ଆମେ ଏଇଠି ରଖିବା, ଆଗକୁ 34ତମ ଦୋହା ପାଠ କରିବା। ଏ ବିଷୟଟି କିପରି ଲାଗିଲା ଆପଣମାନେ କମେଣ୍ଟରେ ଜଣାଇବେ ଓ କମେଣ୍ଟରେ ଜୟ ଶ୍ରୀରାମ ଲେଖିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।